ପଶ୍ଚିମା ଝଡ଼ ଯୋଗୁଁ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ପୁଣି ଭିଜିବ ଓଡ଼ିଶା। 10 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ ଏହାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆଗକୁ କମିବ ଶୀତ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ଫଳରେ ଶୀତର ପ୍ରଭାବ କମିବ। କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପୁଣି 10ରୁ ବର୍ଷା ବୋଲି ଆକଳନ କରାଯାଇପାରେ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ? କିଭଳି ଆକଳନ କରୁଛନ୍ତି ଆପଣ ସ୍ଥିତି, ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଜିଠୁ ଇମ୍ପାକ୍ଟ ଦେବା ଆରମ୍ଭ କରିବ ଆମର northern western sector, central India, Jammu Kashmir, Uttar Pradesh. ତାପରେ ସେ ପ୍ରୋଗ୍ରେସ କରିକି ଆମ ଷ୍ଟେଟକୁ ଇମ୍ପାକ୍ଟ ଲାଗୁଛି 9 ରାତି 10 ସକାଳୁ। ଆପଣଙ୍କର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ସବୁ ଅଛି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେ ସେଇପଟୁ ଆପଣଙ୍କର ଇନଫ୍ଲୁଏନ୍ସ କରିବା ଷ୍ଟାର୍ଟ କରିବ ଲାଇଟ୍ ରେନ୍ ରୁ 10 ତାରିଖରୁ। କିନ୍ତୁ ତାପରେ ପ୍ରୋଗ୍ରେସ ହବ ଥ୍ରୁ ଆଉଟ୍ ଓଡ଼ିଶା। ତେଣୁ through out Odisha light to moderate rain ଆଉ କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନ୍, ହେଲଷ୍ଟର୍ମ ବି ହେଇପାରେ। ଆଉ ସେ ଇମ୍ପାକ୍ଟଟା ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ରହିବ। 14 ତାରିଖ ପରେ ସେ କ୍ଲିୟର ଆଉଟ୍ ହବ।
ଓକେ ପ୍ରଫେସର ପଟ୍ଟନାୟକ, ଯେମିତିକି ଆମେ ପୂର୍ବରୁ ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷା ଦେଖିଥିଲେ, ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଥିଲା, ତାପରେ ହଠାତ୍ ଶୀତର ପରିମାଣ ବଢ଼ିଥିଲା। ତ ଇଏ ଯେଉଁ ବର୍ତ୍ତମାନ ଆକଳନ କରାଯାଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପୁଣି ବର୍ଷା ହୋଇପାରେ, ବେସିକାଲି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ତ ପୁଣି ୟା ପରେ ଶୀତର ପରିମାଣ ବଢ଼ିବ କି? ଏନେଇ କ'ଣ ଆକଳନ କରାଯାଇପାରେ, ପ୍ରଫେସର ପଟ୍ଟନାୟକ?
ତ ମ୍ୟାଡାମ, ଏଇ ଯୋଉ ସିଷ୍ଟମ ଆସୁଛି 10ରୁ 14 ଯୋଉ ଇମ୍ପାକ୍ଟ କରିବ, ସେ ପୁରା ହୋଲ ଓଡ଼ିଶା ଇମ୍ପାକ୍ଟ କରିବ। ବେଶୀ ରେନ୍ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ଦେଇପାରେ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟର ବି କିଛି ଦିଟା ପକେଟ ଲାଗୁଛି ହେଭି ରେନ୍ ମିଳିପାରେ ତାକୁ। ତେଣୁ ଓଭରଅଲ ଓଡ଼ିଶା ଇମ୍ପାକ୍ଟ କରିବ। ଏଇ ଟାଇମରେ ଆପଣଙ୍କର ଶୀତ ଆପଣ 8ରେ କାଲିଠୁ ଆଉ ଶୀତର ପରିମାଣ କମିଯିବ। ଆଉ ତାପରେ 14 ପରେ ଟିକେ ଶୀତ କ୍ଲାଉଡ ଫ୍ରି କଣ୍ଡିସନରେ ଟିକେ ଶୀତ ବଢିପାରେ, କିନ୍ତୁ ଆଉ ଶୀତ ବେଶୀ ହେଲା ଭଳିଆ ଲାଗୁନି। କାରଣ ପୁଣି ଲାଗୁଛି ଯେ 18 ପରେ ଆଉ ଗୋଟେ ସିଷ୍ଟମ ଆମ ଏରିଆକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ତେଣୁ କ୍ଲାଉଡି ୱେଦର ରହିପାରେ। ତେଣୁ ଆଉ ବେଶୀ ଟେମ୍ପରେଚର ଖସିଲା ଭଳିଆ ମତେ ଲାଗୁନି ଏଇ ମାସ ପାଇଁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।